ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ଜୀବଜନ୍ତୁ ରକ୍ଷା କରିବା ମଣିଷର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ। ପଶୁଟିଏ କଥା କହି ନପାରିଲେ ତାର ବି ସମାଜରେ ବଞ୍ଚିବାର ଅଧିକାର ଅଛି। ଆଜିର ସମାଜରେ ଆଧୁନିକତାର ବଶବର୍ତ୍ତୀ ହୋଇ ମଣିଷ ନିଜର ମାନବିକତାକୁ ଭୁଲିଯାଇ ନିଜ ନିଜର ସ୍ୱାର୍ଥ ପଛରେ ଅଗ୍ରସର ହେଉଥିବା ସ୍ଥଳେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଆଜି ମାନବିକତାର ପରିଚୟ ଦେଇଛି। ଜଳେଶ୍ୱର ବଡ଼ବଜାର ମାର୍କେଟରେ ଗୋଟିଏ ଷଣ୍ଢ ଆଜକୁ ଅନେକ ଦିନ ହେବ କାନ ପାଖରେ ବଡ଼ କ୍ଷତ ହୋଇ ପାଚି ପୋକ ସାଲୁ ସାଲୁ ହୋଇ ବୁଲୁଥିବାର ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନଜରରେ ପଡ଼ିଥିଲା ଏବଂ ଷଣ୍ଢଟି ବହୁତ କଷ୍ଟ ମଧ୍ୟ ପାଉଥିଲା। ଏହାପରେ ସେ ଜଳେଶ୍ୱର ବିଭି ଓ ସୁନୀଲ କୁମାର ଭୂୟାଁଙ୍କୁ ଜଣାଇବା ପରେ ପଶୁ ଚିକିତ୍ସକ ଚନ୍ଦ୍ରମୋହନ ହାତସା, ସାର୍ଥକ ଘୋଷଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲ୍ପ ଫର ୟୁ ଫାଉଣ୍ଡେସନର ମେମ୍ବର ଉପସ୍ଥିତ ରହି ସମସ୍ତଙ୍କର ସହଯୋଗରେ ଷଣ୍ଢଟିର ଚିକିତ୍ସା କରି ଜଳେଶ୍ୱର ପଶୁ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଚିକିତ୍ସା କରି ସୁସ୍ଥ କରାଇବା ପାଇଁ ହସ୍ତାନ୍ତର କରାଯାଇଛି ଏବଂ ମିଳିତ ଉଦ୍ୟମରେ 3 ଦିନ ଧରି ଷଣ୍ଢଟିର ସେବା କାର୍ଯ୍ୟ ଜାରି ରହିଛି। ସମାଜସେବୀ ହରିଶଙ୍କର ପଣ୍ଡା ଓ ପ୍ରଦୀପ୍ତ ପାତ୍ର ଷଣ୍ଢଟିର ଖାଦ୍ୟ ଯୋଗାଇ ଦେଉଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଷଣ୍ଢଟିର ଜୀବନ ବଞ୍ଚିଯାଇଛି। ଏହିପରି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।